ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମେ ମାସ 9 ତାରିଖ, ଶନିବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ପ୍ରଥମ ଖବର ହେଉଛି, ଖାଉଟିଙ୍କ ପକେଟକୁ ମାଡ଼, ଆଳୁ ଦର 3 ଟଙ୍କା ବୃଦ୍ଧି। ପଶ୍ଚିମବଙ୍ଗ ନିର୍ବାଚନ ପରେ ଓଡ଼ିଶାରେ ଆଳୁର ଦର 3 ଟଙ୍କା ବୃଦ୍ଧି ପାଇଛି। ହୋଲସେଲର ଦର ବୃଦ୍ଧି ପାଇବା ବେଳେ ଖୁଚୁରା ବଜାରରେ ଆଜି ଆଳୁ 13 ଟଙ୍କାରୁ ବଢ଼ି 15 ଟଙ୍କାରେ ବିକ୍ରି ହେଉଛି, କାଲିଠାରୁ ବିକ୍ରି ହେଉଛି। ତେବେ ଲଗାତାର ଗ୍ୟାସ୍, କ୍ଷୀର ପରେ ଆଳୁର ଦର ବୃଦ୍ଧି ସିଧାସଳଖ ଖାଉଟିଙ୍କ ପକେଟକୁ ମାଡ଼ ହୋଇଛି। ତେବେ ଭୁବନେଶ୍ୱରର ସବୁଠାରୁ ବଡ଼ ତେବେ କୁବେରପୁର ଆଳୁ ଗୋଦାମରେ ପୂର୍ବରୁ ତେବେ ପକେଟ ପିଛା 350 ଟଙ୍କା ରହୁଥିବା ବେଳେ 50 କେଜିକୁ ଏବେ ବିକ୍ରି ହେଉଛି 500 ଟଙ୍କାରେ ବୋଲି ସୂଚନା ଆସୁଅଛି। ତେବେ ଆପଣଙ୍କ ଏରିଆରେ କେତେ ଟଙ୍କାରେ ଆଳୁ ବିକ୍ରି ହେଉଛି କିଲୋ ପିଛା, ନିଶ୍ଚୟ ଭାବେ କମେଣ୍ଟ କରିବେ। ପରବର୍ତ୍ତୀ ଖବର, ବାଲିଅନ୍ତା ହତ୍ୟା ଘଟଣା, ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ, ମୁଖ୍ୟମନ୍ତ୍ରୀଙ୍କର ସୂଚନା। ଭୁବନେଶ୍ୱର ବାଲିଅନ୍ତା ଅଞ୍ଚଳରେ ଜଣେ ଯୁବକଙ୍କ ହତ୍ୟା ଘଟଣାରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଏହି ଘଟଣା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ୱାଇ ବି ଖୁରିଆନାଙ୍କ ସହିତ କଥା ହୋଇ ଘଟଣାର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିବା ସହିତ ଦୋଷୀମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଭଳି ଭାବେ ହତ୍ୟା ଘଟଣାର ଯେପରି ପୁନରାବୃତ୍ତି ନ ହୁଏ, ସେଥିପ୍ରତି ପୋଲିସ ପ୍ରଶାସନ ଓ ପୋଲିସ ବାହିନୀ ସତର୍କ ରହିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବିଜୟ ଥାଲାପତି ହେବେ ମୁଖ୍ୟମନ୍ତ୍ରୀ, ରାସ୍ତା କ୍ଲିୟର ହେଲା। ବିଜୟଙ୍କ ଟିଭିକେକୁ ସମର୍ଥନ ଜଣାଇଲା ସିପିଆଇ, ସେପରି ସିପିଏମ୍ ଏବଂ ତେବେ ଭିସିକେ ତେବେ ଦଳ ବୋଲି ସୂଚନା ରହୁଛି। ତେବେ ମୁଖ୍ୟମନ୍ତ୍ରୀ ହେବେ ବିଜୟ। ତେବେ ବିଜୟଙ୍କର ସରକାର ଗଠନ କରିବା ନେଇ ତୁଟିଲା ସବୁ ଦ୍ୱନ୍ଦ୍ୱ। ଟିଭିକେକୁ ସମର୍ଥନ ଜଣାଇଲା ସିପିଆଇ, ସେପରି ସିପିଏମ୍, ସେହିପରି ଭିସିକେ। ଏହା ସହିତ ଟିଭିକେ ବହୁମତ ସଂଖ୍ୟା ପାର କରିଛି। ତେବେ ସିପିଆଇ, ସେହିପରି ସିପିଏମ୍, ସେହିପରି ଭିସିକେର ଏହି ଦୁଇଟି ଲେଖାଏଁ ମିଶି ଛଅଟି ସିଟ୍ ରହିଛି। ତେବେ କଂଗ୍ରେସର 5 ସିଟ୍ ରହିଛି। ଏମାନେ ଟିଭିକେକୁ ସମର୍ଥନ କରିବା ପରେ ବହୁମତ ହାସଲ କରିଥିବା ଦଳ ଏବେ ଜଣାପଡ଼ିଛି, ଯାହାଫଳରେ ବିଜୟ ଏବେ ମୁଖ୍ୟମନ୍ତ୍ରୀ ହେବେ ବୋଲି ରାସ୍ତା କ୍ଲିୟର ହୋଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର, ସୌମ୍ୟ ହତ୍ୟା ଘଟଣା, ଦୁଇ ଯୁବତୀଙ୍କ ଗିରଫ ଦାବି। ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଛି ବାଲିଅନ୍ତା ସୌମ୍ୟ ହତ୍ୟା ଘଟଣା। ଏହି ଘଟଣାରେ ଗୋଟିଏ ପରେ ଗୋଟିଏ ଘଟଣା ଏବଂ ସେହିପରି ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ପ୍ରଥମେ ପୀଡ଼ିତାଙ୍କର ବୟାନ ସାମ୍ନାକୁ ଆସିଥିବା ବେଳେ ଏବେ ମୁହଁ ଖୋଲିଛନ୍ତି ମୃତ ସୌମ୍ୟଙ୍କ ସାଙ୍ଗ। ତେବେ ଯୋଜନାବଦ୍ଧ ଭାବେ ତାଙ୍କୁ ହତ୍ୟା କରାଯାଇଛି ବୋଲି ସେ ଏପରି କହିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସରକାର ସକ୍ଷମ ହୁଅନ୍ତୁ, ନହେଲେ ଇସ୍ତଫା ଦିଅନ୍ତୁ, ଅରୁଣ ସାହୁ କହିଲେ। ବାଲିଅନ୍ତା ବର୍ବରତା ନେଇ ରାଜନୀତି ସରଗରମ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ସରକାରଙ୍କ ଉପରେ ବର୍ଷିଲେ ବିଜେଡି ତେବେ ବିଧାୟକ ଅରୁଣ ସାହୁ। କହିଲେ, ଆମେ ଯାହା ତେବେ ରିଲରେ ଦେଖିଲୁ, ଏବେ ରିଅଲରେ ଦେଖୁଛୁ। ସରକାର ତେବେ ସକ୍ଷମ ହୁଅନ୍ତୁ, ନହେଲେ ଇସ୍ତଫା ଦିଅନ୍ତୁ। ନିର୍ବାଚନ ବେଳେ ବିଜେପି ନେତା କହିଲେ ଓଡ଼ିଶା ଏକ ନମ୍ବର ହେବ, କିନ୍ତୁ ଏବେ ଓଡ଼ିଶା ଏକ ନମ୍ବର ହୋଇନାହିଁ ବୋଲି ଏପରି ଦାବି କରୁଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ସହିତ ଜଡ଼ିତ କାମ ଥିବା ଲୋକମାନେ ଜାଣିନିଅନ୍ତୁ, 25ରୁ ତେବେ ଷ୍ଟେଟ୍ ବ୍ୟାଙ୍କ କର୍ମଚାରୀଙ୍କର ସଂଘ 2 ଦିନିଆ ଧର୍ମଘଟ କରିବେ। ସର୍ବଭାରତୀୟ ସ୍ତରରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କର୍ମଚାରୀ ସଂଘ ପକ୍ଷରୁ 2 ଦିନିଆ ଧର୍ମଘଟ ଡାକରା ଦିଆଯାଇଛି। ଆସନ୍ତା ମେ 25 ଓ 26 2 ଦିନ ଧରି ଷ୍ଟେଟ୍ ବ୍ୟାଙ୍କର ସମସ୍ତ କାର୍ଯ୍ୟାଳୟ ସାମ୍ନାରେ ଧର୍ମଘଟ କରାଯିବ ବୋଲି ଗୁରୁବାର ଶାସ୍ତ୍ରୀନଗର ଷ୍ଟେଟ୍ ବ୍ୟାଙ୍କ ଷ୍ଟାଫ୍ ତେବେ କ୍ୱାର୍ଟର୍ସରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସଂଘ ପକ୍ଷରୁ ସୂଚନା ଦିଆଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 1,52,680 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 1,39,950 ଟଙ୍କା ଛୁଇଁଛି।
ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,52,680 ଟଙ୍କା ରହୁଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,39,950 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ଥରେ ବ୍ୟାପିବ ମହାମାରୀ, 12ଟି ଦେଶରେ ପହଞ୍ଚିଲେ 29ଟି ସଂକ୍ରମିତ, ସାରା ଦେଶରେ ଆଲର୍ଟ ଜାରି। ତେବେ ସୂଚନା ରହୁଛି କି ଏବେ ବିଶ୍ୱରେ ପୁଣି ଚିନ୍ତା ପକାଇଅଛି ପୁଣି ନୂଆ ଭାଇରସ। ଏହି ଭାଇରସ ଏକ କ୍ରୁଜ୍ ଜାହାଜରୁ ବ୍ୟାପୁଛି ଏବଂ ଏହାର ଯାତ୍ରୀମାନେ ଏବେ ବିଶ୍ୱରେ 12ରୁ 13ଟି ଦେଶକୁ ଯାତ୍ରା କରିସାରିଛନ୍ତି। ଏହି ଭାଇରସ ମୂଷାମାନଙ୍କ ଦ୍ୱାରା ବ୍ୟାପିଥାଏ, କିନ୍ତୁ ଏଥର ଏହା ବ୍ୟକ୍ତି ତେବେ ବ୍ୟକ୍ତିରୁ ବିଷାକ୍ତକୁ ମଧ୍ୟ ବ୍ୟାପୁଛି। ଏହା ହେଉଛି ତେବେ ଆଡାଞ୍ଜି ଷ୍ଟୋନ୍, ଯାହାକି ଏବେ ମୂଷାରୁ ବ୍ୟାପୁଥିବା ସୂଚନା ରହୁଛି, ଯାହାଫଳରେ ଏବେ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର, ଶ୍ରୀ ଜଗନ୍ନାଥ ଜମି ବନ୍ଦୋବସ୍ତ ନେଇ ଉଚ୍ଚସ୍ତରୀୟ ଆଲୋଚନା, ସମସ୍ତ ଜମିର ହେବ ତେବେ ସବୁ ଦ୍ୱନ୍ଦ୍ୱ ବନ୍ଦୋବସ୍ତ। ତେବେ ମହାପ୍ରଭୁ ଜଗନ୍ନାଥଙ୍କର ନାମରେ ହଜାର ହଜାର ଏକର ଭୂ ସମ୍ପତ୍ତି ରହିଛି। ଏହି ଭୂ ସମ୍ପତ୍ତି ମଧ୍ୟରେ ଅନେକ ସ୍ଥାନରେ ଶ୍ରୀମନ୍ଦିର ସହିତ ଜଡ଼ିତ ତେବେ ସର୍ବକ ତେବେ ନିଯୋଗ, ଏପରିକି ତେବେ ଅଣସେବକମାନେ ବର୍ଷ ବର୍ଷ ଧରି ବସତି ସ୍ଥାପନ କରି ରହି ଆସୁଥିବା ଜଣାପଡ଼ିଛି, ଯାହାଫଳରେ ଏବେ ଜମି ବନ୍ଦୋବସ୍ତ ଖୁବ୍ ଶୀଘ୍ର ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ କାଲି ସନ୍ଧ୍ୟାରେ ବସିଛି ସମନ୍ୱୟ ବୈଠକ, ଭିତରେ ବିଭିନ୍ନ ବିଭାଗ ମଧ୍ୟରେ ହେବ ଆଲୋଚନା। ଜୁଲାଇ 16ରେ ମହାପ୍ରଭୁଙ୍କର ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ଏନେଇ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ କାଲି ରଥଯାତ୍ରା ତେବେ ପ୍ରଥମ ସମନ୍ୱୟ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ପୁରୀ ଟାଉନ ତେବେ ହଲ୍ଠାରେ ଆୟୋଜିତ ହେବାକୁ ଥିବା ଏହି ବୈଠକରେ କେନ୍ଦ୍ରାଞ୍ଚଳ RDC ଅଧ୍ୟକ୍ଷତା କରିବେ। ତେବେ ବିଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଦୁଇଗୁଣା ଭକ୍ତଙ୍କ ସମାଗମ ହେବ ବୋଲି ଆକଳନ କରିଛି ପ୍ରଶାସନ। ତେଣୁକରି ଏଥିପାଇଁ ସମନ୍ୱୟ ବୈଠକ ବସିଥିବା ରଥ ପାଇଁ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଉଚ୍ଚ ଶିକ୍ଷାନୁଷ୍ଠାନରେ ଛାତ୍ରୀ ଅସୁରକ୍ଷିତ, କଂଗ୍ରେସ କଲା ପୋଷ୍ଟମର୍ଟମ। ରାଜ୍ୟର ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଛାତ୍ରୀମାନେ ଅସୁରକ୍ଷିତ ହୋଇପଡ଼ୁଛନ୍ତି। ଖୋଦ୍ ଅଧ୍ୟାପକମାନେ ସେମାନଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଉଛନ୍ତି। ଅଭିଯୋଗ ସତ୍ତ୍ୱେ ଉଚ୍ଚଶିକ୍ଷା ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ, ବରଂ ଅଭିଯୁକ୍ତମାନଙ୍କୁ ସୁରକ୍ଷା ଦେବା ପାଇଁ ତତ୍ପର ହେଉଛି। ଫଳରେ ଉଚ୍ଚ ଶିକ୍ଷାନୁଷ୍ଠାନରେ ଛାତ୍ରୀଙ୍କର ସୁରକ୍ଷା ବିପନ୍ନ ହୋଇପଡ଼ିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ବିଧାନସଭା ଭଙ୍ଗ, ମୁଖ୍ୟମନ୍ତ୍ରୀ ପଦ ହରାଇଲେ ମମତା। ପଶ୍ଚିମବଙ୍ଗ ରାଜ୍ୟପାଳ ତେବେ RN ତେବେ ରବି ଗତକାଲି ରାଜ୍ୟ ବିଧାନସଭା ଭଙ୍ଗ କରିଛନ୍ତି। ଏହାଦ୍ୱାରା ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ ବା TMC ସରକାରର ଅନ୍ତ ହେବା ସହିତ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ପଦ ହରାଇଛନ୍ତି। ତେବେ ବିଧାନସଭା ନିର୍ବାଚନରେ ଦଳର ପରାଜୟ ପରେ ମୁଖ୍ୟମନ୍ତ୍ରୀ ପଦରୁ ମମତା ବାନାର୍ଜୀ ଇସ୍ତଫା ଦେବା ପାଇଁ ମନା କରିଥିଲେ। ଫଳରେ ରାଜ୍ୟପାଳ ଏପରି ପଦକ୍ଷେପ ନେଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 12 ତାରିଖ ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। କାଲି ପାଇଁ ତେବେ ଆଜି ପାଇଁ ବିଭିନ୍ନ ସ୍ଥାନ ପାଇଁ ଝଡ଼ ବର୍ଷା ପାଇଁ ଆଲର୍ଟ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ସଂଲଗ୍ନ ଅଞ୍ଚଳ ଉପରେ ଆସନ୍ତା 12 ଏବଂ 13 ତାରିଖ ବେଳକୁ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ ସୃଷ୍ଟି ହେବ ସମ୍ଭାବନା ଅଛି। ମାତ୍ର ଏହା ଅଧିକ ଘୂର୍ଣ୍ଣିବୃତ୍ତ ହୋଇ ଅବପାତର ରୂପ ନେବ କି ନାହିଁ, ସେ ନେଇ ଏବେଠାରୁ ଚିତ୍ର ସ୍ପଷ୍ଟ ହୋଇନାହିଁ। ଆଗାମୀ 2 ସପ୍ତାହ ପାଇଁ ପାଣିପାଗ ବିଭାଗ ଜାରି କରିଥିବା ବିସ୍ତାରିତ ପୂର୍ବାନୁମାନରୁ ଏହି ସଂକେତ ମିଳିଅଛି। ତେବେ ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ଆସନ୍ତା 18ରୁ 20 ତାରିଖ ମଧ୍ୟରେ ଦକ୍ଷିଣ ବଙ୍ଗୋପସାଗର, ଆଣ୍ଡାମାନ ସାଗର, ଆଣ୍ଡାମାନ ଏବଂ ନିକୋବରରେ ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରବେଶ କରିପାରେ। ବିଭିନ୍ନ ମଡେଲକୁ ବିଶ୍ଳେଷଣ କରି ଆକଳନ କରିଛି। ତେବେ ଚଳିତ ସପ୍ତାହ 8ରୁ 14 ତାରିଖରେ ଶେଷ ଭାଗକୁ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ଅଛି। ତେବେ 14ରୁ 21 ତାରିଖ ଭିତରେ ରାଜ୍ୟରେ ବର୍ଷା ବଢ଼ିପାରେ। ବିଶେଷ କରି ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିପାରେ। ତେବେ ସୂଚନା ରହୁଛି, ତେବେ 10 11 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମରୁ ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଦୁର୍ବଳରୁ ମଧ୍ୟମ ଧରଣର ଲଘୁଚାପ ସୃଷ୍ଟି ହୋଇପାରେ। ତେବେ ଏହାରି ପ୍ରଭାବରେ ଓଡ଼ିଶାରେ ବଡ଼ ବାତ୍ୟା ଅପେକ୍ଷା କାଳବୈଶାଖୀ ବର୍ଷା, ବିଜୁଳି ଘଡ଼ଘଡ଼ି ସହିତ ସମୁଦ୍ର ଅଶାନ୍ତ ରହିବ ଏବଂ ଗୁଳିଗୁଳି ବୃଦ୍ଧି ସମ୍ଭାବନା ଅଧିକ ରହୁଛି। ତେବେ 10 ତାରିଖ ବେଳକୁ ଚିତ୍ର ସ୍ପଷ୍ଟ ହୋଇଯିବ ବୋଲି କାଲି ଜଣାପଡ଼ିଛି। ତେବେ ଓଡ଼ିଶାରେ ବାତ୍ୟା ନ ହୋଇ ଲଘୁଚାପ, ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହୋଇପାରେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା ଓ ସିଏମ୍ କିଷାନ ଯୋଜନାର ଟଙ୍କା ମିଳିବ। ଆସିଲା ବଡ଼ ଖବର, ଜୁଲାଇ ମାସ 1 ତାରିଖରେ ମିଳିବ ପୁଣି ପିଏମ୍ କିଷାନ ଯୋଜନାର ଟଙ୍କା। ତେବେ ଏହାରି ଭିତରେ ସବୁ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, କାରଣ ପୁଣି ମିଳିବା ପାଇଁ ଯାଉଛି ପିଏମ୍ କିଷାନ ଯୋଜନାର ଟଙ୍କା। ଏହା ସହିତ ନୂଆଖାଇରେ ମିଳିବ ସିଏମ୍ କିଷାନ ଯୋଜନାର ଟଙ୍କା। ତେବେ ଏହାରି ଭିତରେ ଯେଉଁ ସବୁ ଚାଷୀ ଭାଇମାନେ ସେମାନଙ୍କର କେୱାଇସି କମ୍ପ୍ଲିଟ୍ ଏବଂ ଡେବିଟ୍ ଲିଙ୍କ କରିନାହାନ୍ତି, ସମସ୍ତଙ୍କୁ ଏ ସମସ୍ତ କାମ ସାରିଦେବା ପାଇଁ ପରାମର୍ଶ ଜାରି କରାଯାଇଛି। ଏହା ସହିତ ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ ସେମାନଙ୍କର ତେବେ ଫାର୍ମର ଆଇଡି ଲିଙ୍କ କରିନାହାନ୍ତି, ସମସ୍ତେ ଲିଙ୍କ କରାଇଦେବା ପାଇଁ ମଧ୍ୟ ପରାମର୍ଶ ଜାରି କରାଯାଇଅଛି। ତେବେ ଏହାରି ଭିତରେ ଆପଣମାନେ ଏପର୍ଯ୍ୟନ୍ତ ଏ ସମସ୍ତ କାମ କରିଛନ୍ତି କି ନାହିଁ, ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ କିଏ ହେବ ମୁଖ୍ୟମନ୍ତ୍ରୀ? ଅମିତ ଶାହାଙ୍କର ଏଇ ଦୁଇଟି ସଂକେତରୁ ସ୍ପଷ୍ଟ ହେଲା ସମ୍ପୂର୍ଣ୍ଣ ଚିତ୍ର। ତେବେ ପଶ୍ଚିମବଙ୍ଗରେ କାଲି ଭାରତୀୟ ଜନତା ପାର୍ଟିର ବିଧାୟକ ଦଳ ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ବିଜେପି ପକ୍ଷରୁ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ତେବେ ବଙ୍ଗଳାର ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି କରାଯାଇଛି। ତେବେ ଏହାରି ଭିତରେ ଅନ୍ୟପଟେ ବିପ୍ଳବ କୁମାର ଦେବ ସିଂହ ପର୍ଯ୍ୟବେକ୍ଷକ ଅଛନ୍ତି। କୋଲକାତାରେ ପହଞ୍ଚିଥିବା ଅମିତ ଶାହା ଦୁଇଟି ଏଭଳି ସଂକେତ ଦେଇଛନ୍ତି, ଯେଉଁଥିରେ ବଙ୍ଗଳାର ଚିତ୍ର ଅନେକାଂଶରେ ସ୍ପଷ୍ଟ ଏବେ ହେଉଥିବା ଜଣାପଡ଼ିଛି। ତେବେ ପ୍ରକୃତରେ ଅମିତ ଶାହାଙ୍କୁ ସ୍ୱାଗତ କରିବା ପାଇଁ ବିଜେପିର ତେବେ ଫାୟାର ବ୍ରାଣ୍ଡ ନେତା ଶୁଭେନ୍ଦୁ ଅଧିକାରୀ କୋଲକାତା ବିମାନ ବନ୍ଦରରେ ପହଞ୍ଚିଥିଲେ। ତାଙ୍କ ସହିତ ବିଜେପି ରାଜ୍ୟ ସଭାପତି ତେବେ ଶମୀକ ଭଟ୍ଟାଚାର୍ଯ୍ୟ ମଧ୍ୟ ଥିଲେ। ତେବେ ଦିଲ୍ଲୀପ ଘୋଷଙ୍କ ସମେତ ଅନେକ ବଡ଼ ନେତା ସେଠାରେ ଉପସ୍ଥିତ ଥିଲେ। କିନ୍ତୁ ଅମିତ ଶାହା ଶୁଭେନ୍ଦୁ ଅଧିକାରୀଙ୍କ ପିଠି ଥାପୁଡ଼ାଇ ତାଙ୍କୁ ଅଭିନନ୍ଦନ ଜଣାଇଥିବା ଜଣାପଡ଼ିଛି, ଯାହାଫଳରେ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ଶୁଭେନ୍ଦୁ ଅଧିକାରୀ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ଜନତାଙ୍କ ମୁଣ୍ଡରେ କରଜ ଲଦି କଥା ରଖିବ ଦଳ। ତେବେ ବୁଝିପାରୁଥିବେ, ଜନତାଙ୍କ ମୁଣ୍ଡ ଉପରେ ଏବେ କରଜ ଲଦୁଛନ୍ତି ସରକାର। କଥା ଦେଇ କଥା ରଖିବା ସମୟ ଆସିଗଲା। ଜନତାଙ୍କର ମୁଣ୍ଡ ବନ୍ଧା ପକାଇବାର ସମୟ ଆସିଗଲା। ଜନତାଙ୍କ ମୁଣ୍ଡରେ କରଜ ଲଦି ନିର୍ବାଚନ ପ୍ରତିଶ୍ରୁତି ପାଳନ କରିବା ସମୟ ଆସିଗଲା। ତେବେ ଜନତାଙ୍କ ହାତରେ କେଇ ହଜାର ଟଙ୍କା ଧରାଇ ମୁଣ୍ଡରେ ତେବେ କେଇ ଲକ୍ଷ ଟଙ୍କାର କରଜ ଲଦିବାରେ ସୁବର୍ଣ୍ଣ ସୁଯୋଗ ରାଜନୈତିକ ଦଳକୁ ମିଳିଗଲା। ଶାଢ଼ୀ, ବେକାରୀ ଭତ୍ତା, ଋଣ ଛାଡ଼, ଏହି ନିର୍ବାଚନୀ ପ୍ରତିଶ୍ରୁତିଗୁଡ଼ିକ ସାଧାରଣ ଜନତାଙ୍କ ଉପରେ 1.7 ଲକ୍ଷ କୋଟିର ବୋଝ ପକାଇଥିବା ସୂଚନା ରହୁଛି। ତେବେ ଆପଣମାନେ ଭଲ ଭାବରେ ଜାଣିଛନ୍ତି ଯେ ରାଜନୈତିକ ଦଳଗୁଡ଼ିକ ଯେଉଁ ସବୁ ନିର୍ବାଚନ ସଂକଳ୍ପ ପତ୍ରରେ ଭୋଟ ହାତେଇବା ପାଇଁ ପ୍ରତିଶ୍ରୁତି ବର୍ଷା କରିଛନ୍ତି, ସେଗୁଡ଼ିକ ଦଳୀୟ ପାଣ୍ଠିରୁ ନୁହେଁ, ରାଜକୋଷରୁ ନେଇ ପୂରଣ କରିଥାନ୍ତି। ସଂକ୍ଷେପରେ କହିଲେ, ମାଛ ତେଲରେ ମାଛ ଭାଜି ତେବେ ତୁଚ୍ଛାକୁ ଲୋକପ୍ରିୟତା ସାଉଁଟି ଚାଲୁଛନ୍ତି ରାଜନୈତିକ ଦଳଗୁଡ଼ିକ। ତେବେ ଭୋକୁଆ ଜନତା ତେବେ ଜଳକା ଭଳି ଅନାଇ ରହିବା ସାରା ହୁଏ। ତେବେ ପଶ୍ଚିମବଙ୍ଗ, ତାମିଲନାଡ଼ୁ, କେରଳ ଏବଂ ଆସାମରେ ସମ୍ପ୍ରତି ବିଧାନସଭା ନିର୍ବାଚନରେ ରାଜନୈତିକ ଦଳଗୁଡ଼ିକ ଅତ୍ୟଧିକ ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲେ। ତେବେ ବିଶେଷଜ୍ଞମାନେ କହିଛନ୍ତି ଯେ ବିଧାନସଭା ନିର୍ବାଚନ ସମୟରେ ଏହି ଦଳଗୁଡ଼ିକ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବା ଦ୍ୱାରା ଦେଶବାସୀଙ୍କ ଉପରେ 1.7 ଲକ୍ଷ କୋଟିର ଅତିରିକ୍ତ ବୋଝ ପଡ଼ିପାରେ। ତାମିଲନାଡ଼ୁରେ ଟିଭିକେ 60 ବର୍ଷର ବୟସ ପର୍ଯ୍ୟନ୍ତ ମହିଳାମାନଙ୍କୁ ପ୍ରତି ମାସରେ 2500 ଟଙ୍କା ଏବଂ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ, ପ୍ରତିବର୍ଷ ଛଅଟି ମାଗଣା ଏଲପିଜି ସିଲିଣ୍ଡର, ସେହିପରି ବୃଦ୍ଧ, ବିଧବା ଏବଂ ଦିବ୍ୟାଙ୍ଗମାନଙ୍କ ପାଇଁ ମାସିକ 3000 ଟଙ୍କା ପେନ୍ସନ, ସେହିପରି ସ୍ନାତକ ବେକାରଙ୍କ ପାଇଁ 4000 ଟଙ୍କା ଏବଂ ଏକ ସମବାୟ ଫସଲ ଋଣ ଛାଡ଼ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଥାଲାପତି ବିଜୟଙ୍କର ଦଳ ଗରିବ ପରିବାରକୁ ସେମାନଙ୍କର ଝିଅର ବିବାହରେ 8 ଗ୍ରାମ ସୁନା ଏବଂ ସେହିପରି ରେଶମ ଶାଢ଼ୀ ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିବା ସୂଚନା ରହୁଛି। ତେବେ ଦଳ କ୍ଷମତାକୁ ଆସିବା ପରେ ଏହି ପ୍ରତିଶ୍ରୁତି ପୂରଣ କରିବ ଦଳ। ତେବେ ଏହା ରାଜ୍ୟ କୋଷ ଉପରେ ବାର୍ଷିକ 17 ତେବେ 87,900 କୋଟିର ଅତିରିକ୍ତ ବୋଝ ଲଦି ହେବ ବୋଲି ସୂଚନା ରହୁଛି। ଯାହାଫଳରେ ଏବେ ଜନତାଙ୍କ ମୁଣ୍ଡ ଉପରେ କରଜ ଲଦି ଜନତା ତେବେ ନିର୍ବାଚନ ତେବେ ପ୍ରତିଶ୍ରୁତି ଦେଉଛନ୍ତି ତେବେ ନେତା। ତେବେ ଏହାରି ଭିତରେ ଆପଣମାନଙ୍କର ଏଥିରେ ମତ ନିଶ୍ଚିନ୍ତ ଭାବରେ ଦେବେ। ଖବର, ସ୍ତ୍ରୀଙ୍କ ସହିତ ଖୋଲି ଦିଅନ୍ତୁ ଏହି ଖାତା, 10 ବର୍ଷରେ ମିଳିବ 41 ଲକ୍ଷ ଟଙ୍କା। ଜାଣନ୍ତୁ କେମିତି କରିବେ ନିବେଶ। ଯଦି ଆପଣ ବିପଦମୁକ୍ତକୁ କାମ କରିବା ସହିତ ଆପଣଙ୍କର ଏବଂ ଆପଣଙ୍କର ପତି ପତ୍ନୀଙ୍କର ଭବିଷ୍ୟତକୁ ଆର୍ଥିକ ଭାବରେ ସୁରକ୍ଷିତ ରଖିବା ପାଇଁ ଚାହୁଁଛନ୍ତି, ତେବେ ପୋଷ୍ଟ ଅଫିସ ରିକରିଂ ଡିପୋଜିଟ୍ ବା ଆରଡି ଯୋଜନା ଆପଣମାନଙ୍କ ପାଇଁ ଏକ ଉଦ୍ଦିଷ୍ଟ ବିକଳ୍ପ ପ୍ରମାଣିତ ହୋଇପାରେ। ଯଦି ଆପଣ ବିପଦମୁକ୍ତ ତେବେ କମ୍ କମ୍ କରିବା ସହିତ ଆପଣଙ୍କର ଏବଂ ଆପଣଙ୍କ ପତି ପତ୍ନୀଙ୍କର ଭବିଷ୍ୟତକୁ ଆର୍ଥିକ ଭାବରେ ସୁରକ୍ଷିତ କରିବା ପାଇଁ ଚାହୁଁଛନ୍ତି, ତେବେ ପୋଷ୍ଟ ଅଫିସ ରିକରିଂ ଡିପୋଜିଟ୍ RD ଯୋଜନା ଆପଣଙ୍କ ପାଇଁ ଏକ ଉତ୍କଟ ବିକଳ୍ପ ପ୍ରମାଣିତ ହୋଇପାରେ। ତେବେ ପୋଷ୍ଟ ଅଫିସର ଆରଡି ଏକ କ୍ଷୁଦ୍ର ସଞ୍ଚୟ ଯୋଜନା, ଯାହା ମାତ୍ର 100ର ତେବେ 100 ଟଙ୍କାରେ ମାସିକ ଆବେଦନ ସହିତ ଆରମ୍ଭ କରିପାରିବେ। ନିବେଶ ପରିମାଣର କୌଣସି ଉପର ସୀମା ନାହିଁ। ବର୍ତ୍ତମାନ ସରକାର ଏହି ଯୋଜନାରେ ବାର୍ଷିକ 6.7% ସୁଧ ହାର ପ୍ରଦାନ କରୁଛନ୍ତି। ଯେହେତୁ ଏକ ସରକାରୀ ସମର୍ଥକ ଯୋଜନା, ଆପଣମାନଙ୍କର ନିବେଶ ଆପଣମାନଙ୍କର ସୁନିଶ୍ଚିତ ସୁରକ୍ଷିତ ରହିଥାଏ। ତେବେ ଏହି ଯୋଜନାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ହେଉଛି ଏକ ମିଳିତ ଆକାଉଣ୍ଟ ଖୋଲିବାର ସୁବିଧା। ଯଦି ସ୍ୱାମୀ ଏବଂ ସ୍ତ୍ରୀ ଉଭୟ ତେବେ କର୍ମଜୀବୀ ତେବେ ବୃତ୍ତିଗତ ଅଟନ୍ତି କିମ୍ବା ଯଦି ସେମାନେ ସେମାନଙ୍କ ପରିବାରର ବଜେଟରୁ ସଞ୍ଚୟ ସଂରକ୍ଷଣ କରିପାରିବେ, ତେବେ ସେମାନେ ଏକ ଯଥେଷ୍ଟ ଆର୍ଥିକ ପାଣ୍ଠି ଗଠନ କରିବା ପାଇଁ ସହଯୋଗ କରିପାରିବେ। ମାସିକ ନିବେଶ ସ୍ତ୍ରୀଙ୍କର 12,000, ସ୍ୱାମୀଙ୍କର 12,000, ମୋଟ ମାସିକ ନିବେଶ ହେଲା 24,000 ଟଙ୍କା। ନିବେଶର ଅବଧି 10 ବର୍ଷ ଯଦି ହେଲା, 5 ବର୍ଷ ପରିତ୍ୟକ୍ତା ଏବଂ 5 ବର୍ଷ ବିସ୍ତାର। ତେବେ ଜମା ହୋଇଥିବା ମୋଟ ପରିମାଣର 28,80,000 ଟଙ୍କା ହେବ 10 ବର୍ଷରେ। ଅର୍ଜିତ ସୁଧ ଆପଣମାନେ ପାଇବେ ଏଠି 12,20,509 ଟଙ୍କା ପାଇବେ। ପରିତ୍ୟକ୍ତାରେ ମୋଟ ପାଣ୍ଠି ହେବ ଆପଣଙ୍କର 41,00,599 ଟଙ୍କା ବୋଲି ସୂଚନା ରହୁଛି। ଆପଣମାନେ ବୁଝିପାରୁଥିବେ ଯେ ମୁଁ ଆପଣମାନଙ୍କୁ କ'ଣ କହିବା ପାଇଁ ଯାଉଛି। ସ୍ୱାମୀ ସ୍ତ୍ରୀ, ତେବେ ସ୍ୱାମୀ ଯଦି 12,000, ସ୍ତ୍ରୀ ଯଦି 12,000 ଟଙ୍କା ରଖୁଛନ୍ତି ମାସିକ, ତେବେ ଦୁଇ ଜଣଙ୍କର ମାସିକ ହୋଇଯାଉଛି 24,000। ତେବେ ଯଦି ଆପଣମାନେ 10 ବର୍ଷ ପାଇଁ ରଖୁଛନ୍ତି, ଆପଣଙ୍କର ମୋଟ ଜମା ରହିବ 28,80,000। ସେହିପରି ଏହାରି ଭିତରେ 10 ବର୍ଷରେ ଆପଣମାନେ କେତେ ସୁଧ ଅର୍ଜନ କରିବେ ନା 12,20,509 ଟଙ୍କା ସୁଧ ଖାଲି ଅର୍ଜନ କରିବେ ଏଥିରେ। ଏଥିରେ ପରିତ୍ୟକ୍ତାରେ ମୋଟ ପାଣ୍ଠି ଆପଣଙ୍କର ହେବ 41,00,509 ଟଙ୍କା ହୋଇପାରିବ। ଏଥିପାଇଁ ଆପଣମାନେ ପୋଷ୍ଟ ଅଫିସ୍ ଯାଇ ଏହି ଯୋଜନାରେ ସାମିଲ ହୋଇପାରିବେ। ଏଥିରେ ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ ଗାଇଡ଼ଲାଇନ୍ସ ଜାଣି ଏହାର ବିଷୟରେ ସମ୍ପୂର୍ଣ୍ଣ ଏଥିରେ ଆପଣମାନେ ବେନିଫିଟ୍ ପାଇପାରିବେ, ଯାହାଫଳରେ ଅନେକଙ୍କୁ ମଧ୍ୟ ଫାଇଦା ଦେଉଛି। ଆପଣମାନେ ଏହିପରି ନିବେଶ କରିଛନ୍ତି କି ନାହିଁ, ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ମତ ନିଶ୍ଚିନ୍ତ ଭାବରେ ଦେବେ। ତ ଫ୍ରେଣ୍ଡ, ସେଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ତେବେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିଥିବାରୁ ଧନ୍ୟବାଦ ଏବଂ ଲାଇକ୍ କରିବା ସହିତ ସବୁଆଡ଼େ ସେୟାର ନିଶ୍ଚୟ ଭାବେ କରିବେ।